କିଛି ଦିନ ହେବ କେଉଁଭଳି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ହଡ଼ପ କରାଯାଇଛି, ଏଥିରେ ସରକାର ଏବଂ ସରକାରୀ ବ୍ୟବସ୍ଥାର ପ୍ରତ୍ୟକ୍ଷ ପ୍ରୋତ୍ସାହନ ରହିଛି ଏବଂ କିଛି ଅନୈତିକ ବ୍ୟକ୍ତିମାନେ ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ହଡ଼ପ କରିଛନ୍ତି। ଗତ 2 ମାସ ତଳେ ସଜ ପ୍ରକାଶିତ CAG report ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିଥିଲୁ। ଏ CAG report ଓଡ଼ିଶାର 12ଟି ଗୁରୁତ୍ୱପୂର୍ଣ୍ଣ ମନ୍ଦିରର ଆର୍ଥିକ ବ୍ୟବସ୍ଥା ପରିଚାଳନା ଉପରେ ରିପୋର୍ଟ ପ୍ରସ୍ତୁତ ହେଇଥିଲା ଏବଂ CAG ସ୍ପଷ୍ଟ ଭାବରେ କହିଥିଲେ ଯେ ଲିଙ୍ଗରାଜ ମନ୍ଦିର ସମେତ 12ଟି ମନ୍ଦିରରେ ଆର୍ଥିକ ଅନିୟମିତତା ହେଇଛି। କୌଣସି ମନ୍ଦିରରେ କ୍ୟାଶ୍ ବୁକ୍ ନାହିଁ, ଆନୁଆଲ ଏକ୍ସପେଣ୍ଡିଚରର ହିସାବ ନାହିଁ, କେତେ ପଇସା ଅନୁଦାନରେ ଆସୁଛି, କେତେ ପଇସା ଯାଉଛି ତାର ହିସାବ ନାହିଁ, ସମ୍ପତ୍ତିର ହିସାବ ନାହିଁ, ସୁନା ଗହଣା ଅଳଙ୍କାରର ହିସାବ ନାହିଁ ଏବଂ ଦୁର୍ଲଭ ଠାକୁରଙ୍କ ଜମି ଉପରେ ମଧ୍ୟ ଜବରଦଖଲ, ବେଆଇନ ଜବରଦଖଲ କରାହେଇଛି, ତାର ମଧ୍ୟ ହିସାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଏ କଥା ଆମେ ଆପଣଙ୍କ ଆଗରେ 2 ମାସ ତଳେ ରଖିଥିଲୁ। ଆଉ ଦେଖନ୍ତୁ, ଦୁର୍ଯୋଗର ବିଷୟ, ସେ କଥା ଆହୁରି କେତେ ଗୁରୁତ୍ୱର ଏ କଥା ଆପଣଙ୍କ ସାମ୍ନାରେ ଏବେ ଆସିଛି ଯେ ପ୍ରଭୁ ଲିଙ୍ଗରାଜଙ୍କର ମୂଲ୍ୟବାନ ଜମି ତାକୁ ରାଜ୍ୟର ଜଣେ ପ୍ରଭାବଶାଳୀ ମାଇନିଂ କଣ୍ଟ୍ରାକ୍ଟର ଶ୍ରୀଯୁକ୍ତ ପ୍ରଭାକରନ, ଯିଏ ପ୍ରାୟ ସବୁ ଓଡ଼ିଶାର ସବୁ ଖଣିକୁ ଖନନ କରୁଛନ୍ତି, ସିଏ ଏବେ ସେ ଜମିକୁ ବେଆଇନ ଭାବରେ କିଣିଛନ୍ତି ତାଙ୍କ ପତ୍ନୀଙ୍କ ନାଁରେ। ପ୍ରଭୁ ଲିଙ୍ଗରାଜଙ୍କ ଜମି ଇଏ ନନ୍ ଟ୍ରାନ୍ସଫରେବଲ୍, ୟାକୁ କେହି କିଣିପାରିବେନି, ତାର ମାଲିକାନା ଆଉ କାହା ପାଖକୁ ଯାଇପାରିବନି। ଏଭଳି କିଛି କଥା ସ୍ପଷ୍ଟ ଭାବରେ ଆମର ଏଣ୍ଡାଉମେଣ୍ଟ ଆକ୍ଟରେ ଅଛି। ତା ସତ୍ତ୍ୱେ ବି କେମିତି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ହଡ଼ପ କରାଗଲା, ୟା ପଛରେ କେଉଁମାନେ ଅଛନ୍ତି, କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ତାର ଖୁଲାସା ହେବା ନିହାତି ଆବଶ୍ୟକ। ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ଲମ୍ବା ସମୟ ହେବ ଓଡ଼ିଶାର ଖଣି, ପାଣି, ବାଲି, ମାଇନର ମିନେରାଲ୍ସ, ପ୍ରାକୃତିକ ସମ୍ପଦର ହରିଲୁଟ ଚାଲିଛି ଏବଂ ତା ଉପରେ କେତେବେଳେ ଶାହା କମିଶନ, କେତେବେଳେ ସୁପ୍ରିମକୋର୍ଟ, ବିଭିନ୍ନ ସମୟରେ ବିଭିନ୍ନ ଟିପ୍ପଣୀ ମଧ୍ୟ ଆସିଛି। ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ ଯେ ରାଜ୍ୟ ସରକାରରେ ଥିବା ପ୍ରଭାବଶାଳୀ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦମାନେ ଅନୈତିକ ବ୍ୟବସାୟୀମାନଙ୍କ ସାଙ୍ଗେ ମିଶିକିରି ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ହରିଲୁଟ କରୁଛନ୍ତି। ଇଏ ତ ବୁଝା ପଡ଼ୁଛି, କିନ୍ତୁ ଏବେ ଓଡ଼ିଶାର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ଜମି, ପ୍ରଭୁ ଲିଙ୍ଗରାଜଙ୍କ ଜମି, ୟାକୁ ଯେତେବେଳେ ହଡ଼ପ କରାଯାଉଛି, ସିଧାସଳଖ ଓଡ଼ିଶାର ଆତ୍ମାକୁ ବିକିଦେବା ପାଇଁକି କଳା ପାହାଡ଼ମାନେ ଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ଏବଂ ଅନୈତିକ ବ୍ୟବସାୟୀମାନଙ୍କ ହାତରେ ଟେକି ଦେଇଛନ୍ତି ବୋଲି କହିବାକୁ ଦୁଃଖର ସହ ମୋତେ କହିବାକୁ ପଡ଼ୁଛି। ମହାପ୍ରଭୁ ଜଗନ୍ନାଥଙ୍କର ବଗଡ଼ା ଧର୍ମଶାଳାର ଜମି, ସିଏ ମଧ୍ୟ କେଉଁଭଳି ଭାବରେ ଲୁଚି ଛପି ଭିତିରିଆ ବିକ୍ରି କରାଯାଇଥିଲା, ଏକଥା ଆଜି ବି କୋର୍ଟରେ ଅଛି। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ଗୋଟେ ସନସେଟ୍ ଲ ଥିଲା। ସେ ସନସେଟ୍ ଲରେ ଓଡ଼ିଶାର ଦୁର୍ଲଭ ଜମି ଇଏ ଓଡ଼ିଶାରେ ଅକ୍ସନ୍ ହେଉନଥିଲା, ନିଲାମୀ ଓଡ଼ିଶାରେ ହେଉନଥିଲା, ତାର ନିଲାମୀ କଲିକତାରେ ହେଉଥିଲା। ଠିକ୍ ସେମିତି ଓଡ଼ିଶାବାସୀଙ୍କ ଆଖିକୁ ଧୂଳି ଝୋଙ୍କି, ତାଙ୍କ ପିଠି ପଛରେ ଛୁରା ଭୁଙ୍କି ତାଙ୍କୁ ବିଶ୍ୱାସଘାତ କରିଥିବା ଏ ସରକାର ଏବଂ ସରକାରରେ ଥିବା ଉଚ୍ଚ ପଦସ୍ଥ ଅଧିକାରୀମାନେ, ତୃତୀୟ ମହଲାରେ ରହୁଥିବା କଳା ପାହାଡ଼ମାନେ ଅନୈତିକ ବ୍ୟବସାୟୀମାନଙ୍କ ସାଙ୍ଗେ ହାତ ମିଳେଇକିରି ପ୍ରଭୁ ଲିଙ୍ଗରାଜଙ୍କର ଜମିକୁ ବିକ୍ରି କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଦୁର୍ଲଭ ଜମି ଇଏ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏ ଡକ୍ୟୁମେଣ୍ଟ 1962 ମସିହା, 1962ରୁ ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ରେକର୍ଡ ଅଫ୍ ରାଇଟ୍ସ ପଟ୍ଟା କରାଯାଇଛି। 1962 ମସିହାରୁ ପଟ୍ଟା ଥିବା ଏ ଜମି କେମିତି, କେଉଁଭଳି ଭାବରେ ଇଏ ଗୋଟେ ସାଧାରଣ ବ୍ୟକ୍ତି ନାଁରେ ଟ୍ରାନ୍ସଫର ହେଲା, ୟା ପଛରେ କେଉଁମାନେ ଥିଲେ, ଏ କଥାକୁ ସ୍ପଷ୍ଟ ଭାବରେ କରିବା ଲୋକଙ୍କ ଆଗରେ ରଖିବା ଦରକାର।